ବଡ଼ବିଲ ପୌରପାଳିକା ଓ ଟାଟା ପାୱାର ପକ୍ଷରୁ ଲୋକମାନଙ୍କୁ ଇଲେକ୍ଟ୍ରିକ ଏଲଇଡି ବଲ୍ବ ବଣ୍ଟନ। କେଉଁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ଓ ଟାଟା ପାୱାର ପକ୍ଷରୁ ବଡ଼ବିଲ ୱାର୍ଡ ନମ୍ବର 12ରେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହନ୍ତ ଲୋକମାନଙ୍କୁ ଏଲଇଡି ଇଲେକ୍ଟ୍ରିକ ବଲ୍ବ ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ଲକ୍ଷ୍ମଣ ମହନ୍ତ ଏହା ମଧ୍ୟ କହିଛନ୍ତି ଯେ ବଡ଼ବିଲ ପୌରପାଳିକାରେ କୌଣସି ବି ଲୋକ ଅନ୍ଧାରରେ ରହିବେ ନାହିଁ ଓ ଯେଉଁ ପରିବାର ଘର ବିଜୁଳି କନେକ୍ସନ ନାହିଁ, ତାଙ୍କୁ ବିଜୁଳି ସଂଯୋଗ ସହିତ ଫ୍ରି ଇଲେକ୍ଟ୍ରିକ ମିଟର ଏବଂ ଇଲେକ୍ଟ୍ରିକ ଏଲଇଡି ବଲ୍ବ ମିଳିବ। ଏହା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ମହନ୍ତ।
ମୁଁ ମ୍ୟୁନିସିପାଲିଟି କାଉନସିଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ଯେଉଁ ଆଶା ଆମକୁ ଯେଉଁ ଆପଣମାନେ 12 ନମ୍ବର ୱାର୍ଡ଼ର କାଉନସିଲର, ଚେୟାରମ୍ୟାନ୍ ପଠାଇଛନ୍ତି ବଡ଼ବିଲ ମ୍ୟୁନିସିପାଲିଟିରେ ଲୋକଙ୍କର କାମ କରିବା ପାଇଁ, ଆମେ ପ୍ରତି ମାସରେ ମିଟିଂ କରୁ ଯେ ଆମ ୱାର୍ଡ଼ରେ କେମିତି ଭଲ କାମ ହେବ, ରାସ୍ତା, ଲାଇଟ୍, ପାଣି, ଏଇସବୁ ଯେଉଁ ମିଟିଂରେ ଚାଲେ। ଦେଖୁଛନ୍ତି ଆପଣଙ୍କର ରାସ୍ତା କିଭଳିଆ ହେଇଗଲାଣି, କେତେ ଭଲ ଭଲ କାମ ଚାଲିଛି। ଏବେ ସାର୍ ଯେଉଁ ଆମେ ପ୍ରୋଗ୍ରାମ ଯେଉଁ ରଖିଥିଲୁ, ଲାଇଟ୍ କେଉଁ ଘରେ ବି ଯେମିତି ଲାଇଟ୍ ପ୍ରୋବ୍ଲେମ୍ ହେବ ନାହିଁ, ତାକୁ ଘରେ ଘରେ ଲାଇଟ୍ ଦିଆହେବ, ଏ ଆଦେଶ ଆମ ନବୀନ ବାବୁଙ୍କର ଇଚ୍ଛା ଅଛି କି ସମସ୍ତେ ବଡ଼ବିଲବାସୀଙ୍କୁ କେମିତି ଲାଇଟ୍ ଦିଆହଉ, ପାଣି ଯୋଗାଇ ଦିଆହଉ, ରାସ୍ତା ଦିଆହଉ, ଲୋକମାନଙ୍କୁ ଯେମିତି ବିପିଏଲ୍ କାର୍ଡ଼ରେ ଲୋକମାନେ ଚାଉଳ ପାଇବେ, ଏଇ ଚିନ୍ତାଧାରଣା ନେଇକିରି ଆମକୁ ଲୋକମାନେ ମ୍ୟୁନିସିପାଲିଟିକୁ ପଠାଇଛନ୍ତି ଯେ 12 ନମ୍ବରରେ ଆଜି ଯେଉଁ କାମ ଆମେ ଷ୍ଟାର୍ଟ କରିଛୁ, ଲାଇଟ୍ ଲୋକ ଘରେ ଘରେ ଯେମିତି ଲୋକ ପାଇବେ, ଯେମିତି କେହି ଅନ୍ଧାରରେ ରହିବେନି, ଏଇ ହେଉଛି ନବୀନ ବାବୁଙ୍କ ଇଚ୍ଛା। ସାର୍ ତ କହିଲେ ଦୁର୍ଗା ପୂଜା ତ ପୁରା 15ଟି ୱାର୍ଡରେ ସମସ୍ତ ଘରେ ଲାଇଟ୍ ଯୋଗାଇ ଦିଆଯିବ। ଲାଇଟ୍ ସାଙ୍ଗରେ ଆପଣମାନଙ୍କୁ ଗୋଟେ ବଲ୍, ମିଟର ସାଙ୍ଗରେ ଆପଣଙ୍କୁ ଫେରି ଦିଆହେବ, ଆପଣମାନଙ୍କୁ ଗୋଟେ ପଇସା ଲାଗିବନି। ଏ ହେଉଛି ସବୁ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବହୁତ ଇଚ୍ଛା କେମିତି ଲୋକମାନେ ଭଲରେ ରୁହନ୍ତୁ, ବଡ଼ବିଲବାସୀ କେମିତି ଭଲରେ ରୁହନ୍ତୁ। ସେଥିପାଇଁ ଆମେ ବଡ଼ବିଲବାସୀ ତରଫରୁ, ବଡ଼ବିଲ ମ୍ୟୁନିସିପାଲିଟି କାଉନସିଲ ତରଫରୁ ବହୁତ ଧନ୍ୟବାଦ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଆମେ ବହୁତ ଖୁସି ହେଉଛୁ। ତ ସେଥିପାଇଁ ଆପଣମାନେ ବଡ଼ବିଲବାସୀ ନବୀନ ସାର୍କୁ ଆମେ ସମସ୍ତେ ଖୁସିରେ, ବଡ଼ବିଲବାସୀ ଏତେ ଖୁସି ଅଛନ୍ତି କି ନବୀନ ସାର୍ ଯୋଉଠି, ବଡ଼ବିଲବାସୀ ସେଇଠି, ଏଇ ଆଶା ଆମର ଅଛି। ଧନ୍ୟବାଦ, ନମସ୍କାର।